ଟିଚର ମାନେ ଅଛନ୍ତି, ହେଡ଼ମାଷ୍ଟର 11ଟାରେ ଆସୁଛି, ଆଉ ଯେଉଁ ଲେଡ଼ିସ୍ ଗୋଟେ ଅଛି ସେ 11:30ରେ ଆସୁଛି। ଯେତେ ଟିଚର ମାନେ ସବୁ 11ଟା ଉପରେ ଆସୁଛନ୍ତି। 10ଟାରୁ କିଏ ମିଶା ଆସୁନାହାନ୍ତି। ଗୋଟେ ଜଣ ଆସୁଛି, ଉଦ୍ୟୋଗ ଗୋଟେ ସେ ଆସୁଛି। ସେଟା ଗୋଟେ ସମସ୍ୟା।
ହଁ, ଆଉ କ'ଣ ସ୍କୁଲର ଯୋଉ ଉନ୍ନତିକରଣ ପଇସା ଇଆଡ଼େ ସିଆଡ଼େ ହେଇଛି ବୋଲି କହୁଛୁ କ'ଣ?
ସ୍କୁଲରେ ଯେତେ ପଇସା ହେଇଥିଲା କଲର ମରା ହେଇଛି ଫ୍ରଣ୍ଟ ନେକାରି, ବାକି ପଇସା ସବୁ ଖାଇ ଦେଇଛନ୍ତି ହେଡ଼ମାଷ୍ଟର। କମିଟିକି ଡାକି ନାହାନ୍ତି କି କାହାକୁ ପଚାରି ନାହାନ୍ତି, ତାର ମନ ଇଚ୍ଛାରେ ସେ କାମ କରୁଛି।
ଏମଡିଏମ୍ରେ କ'ଣ ସମସ୍ୟା ହେଇଛି ତମର?
ଏମଡିଏମ୍ରେ ଦେଖନ୍ତୁ, ସେ ପିଲା ସାଙ୍ଗରେ ମିଶିକରି କରୁଥିଲେ। ଏମଡିଏମ୍ରେ ସେ 3000 ଲେଖା ମାଗୁଛି, ଏମଡିଏମ୍ ପଇସା ଉଠେଇଲେ।
କାହାକୁ ମାଗୁଛି?
ସେ ଗ୍ରୁପକୁ ମାଗୁଛି।
ଆଚ୍ଛା, ନଦେଲେ?
ଏଇ ବର୍ଷ ଏଇ ଗଲା ଥର ମାସରେ ଟିକେ ଲାଗା ଲାଗି ପଳେଇଗଲାରୁ ଏଇ ମାସରେ 4000 ଟଙ୍କା କରୁଛି। ସେ ପିଲା 4500 ଟଙ୍କା ତାର କିଣିଲାଟା ହେଇଛି, 5000 ରାତକୁ କାଟ ପଇସା ନାହିଁ କି ତାର ପୁଣି ଇଏ ଯାହା କରୁଛ ମିଶା ନାହିଁ। ସେଟା ପାଇଁ ଏମଡିଏମ୍ ମିଶା ବନ୍ଦ ଅଛି ଆଜି।
ଆଚ୍ଛା।
ହଇ।